ଯାଜପୁର ଜିଲ୍ଲା ଯାଜପୁର ରୋଡର ସିଏଚ୍ସିଠାରେ ଦଳା ମହାବୀର କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଇତିଶ୍ରୀ ଜେନା ଯୋଗଦେଇ ରକ୍ତଦାନ କରିଥିଲେ ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରତିନିଧି ଏବଂ ବ୍ୟାସନଗର କାର୍ଯ୍ୟକାରୀ ସଭାପତି ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ମହାବୀର କ୍ଲବ 40 ୟୁନିଟ୍ ରକ୍ତ ସଂଗ୍ରହ କରିବେ ବୋଲି କ୍ଲବର ପ୍ରେସିଡେଣ୍ଟ ସନ୍ଦୀପ୍ତ ପରିଡ଼ା କହିଥିଲେ। ଯାଜପୁର ଜିଲ୍ଲାରେ କୋଭିଡ-19 ସମୟରେ ରକ୍ତର ଅଭାବ ଦେଖାଯାଉଥିବାରୁ ରକ୍ତ ସଂଗ୍ରହ କରାଯାଇଛି। ଏହି ସମୟରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରିଥିଲେ ବୋଲି ଭାରତୀୟ ଜନତା ପାର୍ଟିର ଜିଲ୍ଲା ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଇତିଶ୍ରୀ ଜେନା କହିଥିଲେ।
ଏଇ କୋଭିଡ଼-19 ଟାଇମ୍ରେ ଯେଉଁମାନେ ଆସୁନାହାନ୍ତି ମେଡ଼ିକାଲ, ଡରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ କିଛି ଲୋକ। ସେଥିପାଇଁ ମୁଁ ଚାହୁଁଛି ଆମେ ଯେଉଁଭଳି ଆସି ବ୍ଲଡ଼ ଡୋନେଟ୍ କରୁଛୁ, ସେଇଭଳି ଲୋକମାନଙ୍କର ଜରୁରୀ ବ୍ଲଡ଼ ପାଇଁ କିଛି ଲୋକ ଆସିକି ଡୋନେଟ୍।
ରକ୍ତଦାନ ଜୀବନଦାନ। ଆଜିର ଯେଉଁ କୋଭିଡ଼-19ରେ କୌଣସି ଲୋକ ମାନେ ଘରୁ ବାହାରୁନାହାନ୍ତି ବା ବ୍ଲଡ଼ ଦେବାକୁ ତିଆରି ହେଉନାହାନ୍ତି, କାରଣ ସମସ୍ତଙ୍କୁ ଗୋଟେ ସଂକ୍ରାମକ ରୋଗ ବାହାରିଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ କେହି ଆସପାସ ବି ଆସୁନାହାନ୍ତି। ବହୁତ ଲୋକ ଆମ ଏଇଠି ରକ୍ତ ଭଣ୍ଡାରରେ ସବୁବେଳେ ପାଇଁ ରକ୍ତର ଅଭାବ ରହୁଛି। ତେଣୁ ଆମେ ପ୍ରତ୍ୟେକ ବର୍ଷ, ମୋର ତ ଏଇଟା ମୋ ମ୍ୟାରେଜ୍ ଆନିଭର୍ସରୀର 3 ମୋର ବ୍ଲଡ଼ ଦେବାଟା ମୋର 22 ଥର ହେଇଗଲା, ଏଇଟାକୁ ଲଗେଇକି 23ତମ ବ୍ଲଡ଼ ମୁଁ ଦେଉଛି। ତେଣୁ ମୁଁ ପ୍ରତ୍ୟେକ 3 ମାସରେ ଥରେ ମୁଁ ବ୍ଲଡ଼ ଦିଏ, କାରଣ ମୁଁ ସଚେତନ ଦେଉଛି ଯେଉଁମାନେ ଆକ୍ଚୁଆଲି ରକ୍ତଦାନ ନିହାତି ଆବଶ୍ୟକ।
କ'ଣ ସଚେତନ ପାଇଁ ଦେବେ?
ବର୍ତ୍ତମାନର ଯେଉଁ ପରିପ୍ରେକ୍ଷୀରେ ଯେଉଁ ମାନେ ରୋଗ ଚାଲୁଛି, ସେ ରୋଗରେ ବହୁତ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି ଆଉ ବହୁତ ଲୋକ ଜୀବନ ହରାଉଛନ୍ତି। ସେଥିପାଇଁ ଆମକୁ ରକ୍ତଦାନ ସ୍ୱଇଚ୍ଛାରେ ରକ୍ତଦାନ କରିବା ନିହାତି ଆବଶ୍ୟକ।
ସନ୍ଦୀପ ପରିଡ଼ା, ଦଳା ମହାବୀର କ୍ଲବର ପ୍ରେସିଡେଣ୍ଟ।
କ'ଣ ଉଦ୍ଦେଶ୍ୟ ନେଇ ଆଜି ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛନ୍ତି ଯାଜପୁର ରୋଡ଼ ସିଏସ୍ସିରେ?
ଆଜି ମହାବୀର କ୍ଲବ ଆଉ କ୍ରାନ୍ତିବୀର ଫାଉଣ୍ଡେସନ ଭୁବନେଶ୍ୱର ମିଳିତ ସହଯୋଗରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅନୁଷ୍ଠିତ କରୁଛୁ। ବହୁ ସମୟରେ ରକ୍ତ ଅଭାବ, ରକ୍ତ ଭଣ୍ଡାର ରକ୍ତ ଅଭାବ ହେତୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ଲକ୍ଷ୍ୟ ଆଜି 40 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବୁ। ଏବେ ସୁଦ୍ଧା ଆମର 25 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି।
କେତେ ୟୁନିଟ୍ ଏଠି ସଂଗ୍ରହ ବୋଲି ଆପଣଙ୍କର?
ଆମର ଆଜିର ଆଶା ଆମେ 40 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ। ତ ଏବେ ସୁଦ୍ଧା 25 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇସାରିଲାଣି। ଆହୁରି ବି ଆମର ମେମ୍ବରମାନେ ଅଛନ୍ତି, ବ୍ଲଡ଼ ଦେବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।